ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ସମାସର ଶେଷ ଅଧିବେଶନକୁ ଯିବା, କିନ୍ତୁ ଗଲା ସେସନରେ କ'ଣ ଆଲୋଚନା କରିଥିଲେ ଟିକେ ଜାଣିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକତ୍ର ହୋଇ ଏକ ପଦରେ ପ୍ରକାଶ ପାଇବାକୁ ସମାସ କୁହାଯାଏ। ସେହି ସମାସକୁ ଛ ଭାଗରେ ବିଭକ୍ତ କରାଯାଇଛି: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରିହୀ ସମାସ ଏବଂ ଅବ୍ୟୟୀଭାବ ସମାସ।
ଏଥିମଧ୍ୟରୁ ଆମେ ସବୁତକ ସମାସ ଆଲୋଚନା କରିସାରିଛେ, କେବଳ ରହିଯାଇଛି ଅବ୍ୟୟୀଭାବ ସମାସ।
ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିନିଅନ୍ତୁ। ତେବେ ଆଜି ଆମେ ଆଲୋଚନା କରିବା
ଅବ୍ୟୟୀଭାବ ସମାସ।
ସେସନ୍ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖିବି, ଏଇଟି ନବମ ଶ୍ରେଣୀର ପାଠ ହୁଏତ, କିନ୍ତୁ ଏହା ଦଶମ, OTET, OSTET, CT, BEd ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଉପଯୋଗୀ ରହିବ। ତେଣୁ ଭିଡ଼ିଓକୁ ବିଲକୁଲ ବି ମିସ୍ କରିବେନି। ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଡେସ୍କ୍ରିପସନ୍ ବକ୍ସରେ ଗୁଗୁଲ୍ ଫର୍ମ ରହିଛି। ଗୁଗୁଲ୍ ଫର୍ମର ଲିଙ୍କକୁ କ୍ଲିକ୍ କରି ନିଜକୁ ପରଖି ନିଅନ୍ତୁ ଏବଂ କମେଣ୍ଟରେ ନିଜର ମାର୍କ କହିବାକୁ ଯେପରି ଭୁଲି ନଯାଆନ୍ତି। ତେବେ ଏବେ ଆଲୋଚନା କରିବା ଅବ୍ୟୟୀଭାବ ସମାସ। ଆଗ କିଛି ଉଦାହରଣ ଦେବି। ପ୍ରତିହିଂସା, ଉପନଦୀ, ଆମୂଳଚୂଳ, ଆସମୁଦ୍ର। ଏଥିରେ ପ୍ରଥମରେ ଗୋଟିଏ ଅବ୍ୟୟ ପଦ ରହିଛି, ଜାଣିପାରୁଛ କି? ତେଣୁ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅର୍ଥ ପ୍ରାଧାନ୍ୟ କରିଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଉଦାହରଣ ଆମେ ଦେଖିବା ତ ନିଶ୍ଚିନ୍ତ।
ଭିକ୍ଷାର ଅଭାବ ଦୁର୍ଭିକ୍ଷ, କୂଳର ସମୀପ ଉପକୂଳ, ରୂପର ଯୋଗ୍ୟ ଅନୁରୂପ, ବିମ୍ବର ସଦୃଶ ପ୍ରତିବିମ୍ବ, କ୍ଷଣକୁ କ୍ଷଣ ପ୍ରତିକ୍ଷଣ। ଏହି ସମାସନିଷ୍ପନ୍ନ ପଦକୁ ଲକ୍ଷ୍ୟ କର। ପ୍ରତି ସମାସନିଷ୍ପନ୍ନ ପଦର ଆରମ୍ଭରେ ଗୋଟିଏ ଗୋଟିଏ ଅବ୍ୟୟ ପଦ ରହିଛି। ଦୁ, ଉପ, ଅନୁ, ପ୍ରତି, ନି ଏସବୁ ଗୋଟିଏ ଗୋଟିଏ ଅବ୍ୟୟ ପଦ। ତେଣୁ ଏହାକୁ ଅବ୍ୟୟୀଭାବ ସମାସ କୁହାଯାଏ।
ସାଧାରଣତଃ ବୀପ୍ସା ଅର୍ଥରେ, ଅର୍ଥାତ୍ ବାରମ୍ବାର, ବ୍ୟାପ୍ତି, ପର୍ଯ୍ୟନ୍ତ, ଅତିଶୟ, ଯୋଗ୍ୟତା, ସୀମା, ସମୀପ, ସଦୃଶ, କ୍ଷୁଦ୍ର ଆଦି ଅର୍ଥରେ ଏହି ଅବ୍ୟୟୀଭାବ ସମାସର ବ୍ୟବହାର ହୋଇଥାଏ।
ଯେପରି ଏଠାରେ ଦେଖ, ବୀପ୍ସା ଅର୍ଥରେ କିପରି ସମାସ ତିଆରି ହୋଇଛି। ଥରକୁ ଥର ପ୍ରତିଥର, ସେପରି ପ୍ରତିଦିନ, ପ୍ରତି ଘର, ପ୍ରତିକ୍ଷଣ ଏସବୁ ବୀପ୍ସା ଅର୍ଥରେ ସମାସନିଷ୍ପନ୍ନ ପଦ ହୋଇଛି ଏବଂ ପ୍ରତି ସମାସନିଷ୍ପନ୍ନ ପଦ ଆରମ୍ଭରେ ଗୋଟିଏ ଅବ୍ୟୟ ପଦ ରହିଛି। ସେପରି ଅଭାବ ଅର୍ଥରେ ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଏଠାରେ ଦୁର୍ ଅବ୍ୟୟ ପଦ ରହିଛି। ତାପରେ ଆସିଲା ବ୍ୟାପ୍ତି ବା ପର୍ଯ୍ୟନ୍ତ ଅର୍ଥରେ କିପରି ଅବ୍ୟୟୀଭାବ ପଦ ରହିଛି। ପର୍ଯ୍ୟନ୍ତରେ ମରଣ ପର୍ଯ୍ୟନ୍ତ ଆମରଣ, ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, ଆକଣ୍ଠ ଇତ୍ୟାଦି ହେଉଥିଲା ବେଳେ ଜୀବନକୁ ବ୍ୟାପୀ ଆଜୀବନ, ଆମୂଳଚୂଳ, ଆପାଦମସ୍ତକ, ଆକୁମାରୀ ଇତ୍ୟାଦି। ସେପରି ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ କହିଲେ ଅନୁରୂପ, ଏଠାରେ ଅନୁ ଏକ ଅବ୍ୟୟ ପଦ। ଅନତିକ୍ରମ ଅର୍ଥରେ ଯେପରି ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ସେପରି ଯଥାବିଧି, ଯଥୋଚିତ ଏବଂ ଯଥାର୍ଥ ଇତ୍ୟାଦି। ପଶ୍ଚାତ ଅର୍ଥରେ ପଶ୍ଚାତ ଗମନ, ଅନୁଗମନ ହେଲାବେଳେ ସେହିପରି ଅନୁକରଣ, ଅନୁତାପ, ଅନୁସନ୍ଧାନ ଏ ମଧ୍ୟ ଗୋଟିଏ ଗୋଟିଏ ଅବ୍ୟୟୀଭାବ ସମାସ। ଏଇଠି ଦେଖ, ଆତିଶର୍ଯ୍ୟ ଅର୍ଥରେ ଅତିଶୟ ଘଞ୍ଚ, ନିଘଞ୍ଚ, ସେପରି ନିଧାର୍ଯ୍ୟ, ନିଘୋଡ଼ ଇତ୍ୟାଦି। ସାଦୃଶ ଅର୍ଥରେ ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ବନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା ଇତ୍ୟାଦି। ସେପରି ବିପରୀତାର୍ଥ ଅର୍ଥରେ କୂଳର ବିପରୀତ ପ୍ରତିକୂଳ, ସେହିପରି ପ୍ରତିପକ୍ଷ, ପ୍ରତିବାଦୀ ଇତ୍ୟାଦି। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୋଇଥାଏ। ଏହାକୁ ନିତ୍ୟ ସମାସ କୁହାଯାଏ। ଯେପରି କୃଷ୍ଣ ସର୍ପ କହିଲେ ଏହା ନିର୍ଦ୍ଦିଷ୍ଟ ସାପର ଜାତିକୁ ବୁଝାଏ। ନୀଳକନ୍ଦର କହିଲେ ଶ୍ରୀକ୍ଷେତ୍ର ପୁରୀ। ସେପରି ବିଲୁଆଖାଇ ଏକ ନଦୀର ନାଁ, ଛାରପୋକ, ପୋକଶୁଙ୍ଘା ଇତ୍ୟାଦି।
ତେବେ ଆଜି ଏଇଠି ସରିଛି ଆମର ସମାସ। ଆଶା ତୁମ ସମସ୍ତଙ୍କୁ ମୋ ଭିଡ଼ିଓ ଛୁଇଁ ପାରୁଥିବ, ତେଣୁ ଅଧିକରୁ ଅଧିକ ସେୟାର କରିବାକୁ ବିଲକୁଲ ବି ଭୁଲିବାନି। ନେକ୍ସଟ ସେସନରେ ଆସୁଛି ତୁମ ବହିରେ ଥିବା ଚତୁର୍ଥ ବିଷୟ ଉପସର୍ଗରେ। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖୁଥାନ୍ତୁ ଏବଂ ଗୁଗୁଲ ଫର୍ମରେ ଦିଆଯାଇଥିବା କୋଶ୍ଚିନ୍କୁ କରି ନିଜକୁ ବି ପରଖି ନିଅନ୍ତୁ। ଧନ୍ୟବାଦ।